ପାଖାପାଖି 1800 କୋଟି ଟଙ୍କାରୁ ଅଧିକ।
ପାଖାପାଖି 1100 କୋଟିରୁ ଅଧିକା ଟଙ୍କାର।
ମୁଖ୍ୟମନ୍ତ୍ରୀ ପାଖେ ନିଜ ପାଖେ ହିସାବ ଯେତେବେଳେ ନାହିଁ, ଅନ୍ୟମାନେ ଦେବେ କୋଉଠି ହିସାବ ଆଣି?
ଗତ ନଭେମ୍ବର 15 ତାରିଖ ଦିନ ବୀର ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମ ଜୟନ୍ତୀ ଅବସରରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ରାଉରକେଲା ଗସ୍ତରେ ଆସି ଜନଜାତୀୟ ଗୌରବ ଦିବସ ସମାରୋହରେ ଯୋଗ ଦେଇଥିଲେ। ତେବେ ଚାଲନ୍ତୁ ଶୁଣିନେବା ତାଙ୍କର ଅଭିଭାଷଣ।
565 ପ୍ରକଳ୍ପର ପାଖାପାଖି 1345 କୋଟି ଟଙ୍କାର ଆଜି ଉଦ୍ଘାଟନ କରାଗଲା। 155ଟି ପ୍ରକଳ୍ପ, ଯାହାର ଅଟକଳ ମୂଲ୍ୟ 610 କୋଟି ଟଙ୍କା, ତାହାର ଆଜି ଶିଳାନ୍ୟାସ କରାଗଲା, ଅର୍ଥାତ୍ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ପାଖାପାଖି 1800 କୋଟି ଟଙ୍କାରୁ ଅଧିକ ଟଙ୍କାର ଆଜି ଏ ପ୍ରକଳ୍ପ।
ମୁଖ୍ୟମନ୍ତ୍ରୀଙ୍କ ରାଉରକେଲା ଗସ୍ତ ରାଉରକେଲା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସୁନ୍ଦରଗଡ଼ ଓ ରାଉରକେଲା ପାଇଁ 1345 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପକୁ ଉଦ୍ଘାଟନ କରିଥିବା ବେଳେ 610 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିଥିବାର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଏହି ଖବରଟି କବର ହୋଇ ସମାଧି ନେବା ପୂର୍ବରୁ ଆମେ ଆପଣଙ୍କୁ କହି ରଖୁଛୁ ଯେ ବୋଧହୁଏ ଏ ଘୋଷଣା କେବଳ ନାମକୁ ମାତ୍ର ଥିଲା, କାରଣ ନା ଥିଲା ଫଳକ, ନା ଥିଲା ସବିଶେଷ ତଥ୍ୟ। ଖୋଦ୍ ମୁଖ୍ୟମନ୍ତ୍ରୀ 1955 କୋଟି ଟଙ୍କାର ପ୍ରକଳ୍ପର ହିସାବ ଦେଇ ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ 1800 କୋଟି ଟଙ୍କା କହିବା ହାସ୍ୟାସ୍ପଦ। ଅନ୍ୟପଟେ ପରଦିନ ଅର୍ଥାତ୍ ନଭେମ୍ବର 16 ତାରିଖ ଦିନ ବିଭିନ୍ନ ପ୍ରମୁଖ ଗଣମାଧ୍ୟମ ଓ ଖବରକାଗଜରେ ଏହାକୁ ନେଇ ଭିନ୍ନ ଭିନ୍ନ ତଥ୍ୟ ପ୍ରକାଶ ପାଇଥିଲା ଏବଂ କୌଣସି ପ୍ରକଳ୍ପର ବି ସବିଶେଷ ତଥ୍ୟ ବିଷୟରେ ଦେଖିବାକୁ ମିଳିନଥିଲା। ତେବେ ଚାଲନ୍ତୁ ଶୁଣିବା ରଘୁନାଥପାଲି ବିଧାୟକ ଶ୍ରୀ ଦୁର୍ଗାଚରଣ ତନ୍ତ୍ରୀ ଓ ରାଉରକେଲାର ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଦାସଙ୍କର ପ୍ରତିକ୍ରିୟା।
ନାଇଁ, ସେମିତି କିଛି ନାହିଁ। ଆମର କ୍ଲିଅର ଅଛି ପ୍ରଶାସନ ତରଫରୁ ଆଉ ଆମର ସମସ୍ତଙ୍କୁ ଯାହା ବି ମୁଖ୍ୟମନ୍ତ୍ରୀଙ୍କର ପ୍ରକଳ୍ପ ଉଦ୍ଘାଟନ ହେଇଛି, ତାକୁ ବିସ୍ତୃତ ଭାବରେ ଜଣାଇ ଦିଆହେଇଛି। ଆଉ ଆଗାମୀ ଦିନରେ ମଧ୍ୟ ଆପଣମାନେ ଆମର ଯେଉଁ ଡେଭଲପମେଣ୍ଟ ଅଫିସର ଅଛନ୍ତି, ୱେଲଫେୟାର ଅଫିସର ଅଛନ୍ତି, ତାଙ୍କ ପାଖରୁ ଡିଟେଲ୍ସ ପାଇପାରିବେ। ପାଖାପାଖି 1100 କୋଟିରୁ ଅଧିକା ଟଙ୍କାର ପ୍ରକଳ୍ପ ସେ ଉଦ୍ଘାଟନ କରିଛନ୍ତି।
ଓଭରଅଲ୍ କିଛି ମତ ରଖିବା ପାଇଁ ଖାଲି ହସି ଦେଇ ଛାଡ଼ିଦେଲେ ବି ଚଳିବ। ମୁଖ୍ୟମନ୍ତ୍ରୀଙ୍କ କଥାକୁ ଖାଲି ହସରେ ଉଡ଼େଇ ଦେଲେ ବି ଚଳିବ। ଆପଣ ଯେଉଁ କଥାଟା ମାନେ ଯାହା ଆପଣ କହିଲେ, ମାନେ କୌଣସି ସରକାରୀ ଅଧିକାରୀ ସେ ତଥ୍ୟ ଦେଇପାରିବେ କି ପ୍ରକୃତ ମୁଖ୍ୟମନ୍ତ୍ରୀ? କିନ୍ତୁ ଆପଣ ତ 1900 କେତେ କୋଟି କହିଲେ ଏବଂ ମୁଖ୍ୟ ଯାକୁ ମିଶାଇଲେ 1900 କେତେ, ମୁଖ୍ୟମନ୍ତ୍ରୀ 1800 କୋଟି ବୋଲି ବି କହିଛନ୍ତି। ଏଇଟା ଆପଣ ବି ଶୁଣିଥିବେ, ମାନେ ସ୍ପଷ୍ଟ ଭାବରେ କହିଛନ୍ତି। ମୁଖ୍ୟମନ୍ତ୍ରୀ ପାଖେ ନିଜ ପାଖେ ହିସାବ ଯେତେବେଳେ ନାହିଁ, ଅନ୍ୟମାନେ ଦେବେ କେଉଁଠି ହିସାବ ଆଣିକି? ତେଣୁ ଏଇଟା ଡେଫିନେଟଲି ଗୋଟେ ମାନେ ଯେହେତୁ ଗୋଟେ ଆସିଥିଲେ ଏବଂ ରାଉରକେଲା ଗୋଟେ ମୁଖ୍ୟମନ୍ତ୍ରୀ ହେଇକି ଆସିଛନ୍ତି ଏବଂ ଗୋଟେ ଭାଷଣ ଦେବେ, କ'ଣ ଦେବେ? ଏତେ ବଡ଼ ଗ୍ୟାଦରିଂ କରେଇଛନ୍ତି, ଲୋକମାନଙ୍କୁ ଘଣ୍ଟା ଘଣ୍ଟା ଧରି ସେଠି ଅପେକ୍ଷା କରେଇଛନ୍ତି। ତେଣୁ ଗୋଟେ କହିବା ପାଇଁ ଗୋଟେ କହିଦେଲେ ଯେମିତି ଆଉ କ'ଣ, ଯେମିତି କହନ୍ତି ଗୋଟେ ବାହାସ୍ପଟିଆ ଯେମିତି କହନ୍ତି, ବାହାସ୍ପଟିଆ ଆପଣ ୱାର୍ଡ଼ ୟୁଜ୍ କରିପାରନ୍ତି, ବାହାପିଆ ବୋଲି ବି ୟୁଜ୍ କରିପାରନ୍ତି। ୟୁଜ୍ କରିବା କଥା ନୁହଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, କିନ୍ତୁ ତାର ଆପଣ ଯଦି ଆନାଲିସିସ୍ କରିବେ ସେଇଆ। କାରଣ ଲୋକଙ୍କୁ ଏଠି ଗୋଟେ ମାନେ ମିଛ ଗୋଟେ କ'ଣ ମାନେ ପ୍ରତିଶ୍ରୁତିର ଭଣ୍ଡାର ଖୋଲା ହେଇଥିଲା, ମିଛ ପ୍ରତିଶ୍ରୁତିର, ଏବଂ ସେଇଟା ହିଁ ବାସ୍ତବ। ସେଥିରେ କାରଣ ଆମେ ତ ଜାଣିପାରୁନେ କେଉଁଠି 600 କେତେ ପ୍ରକଳ୍ପ କେଉଁ ଦିନ ତିଆରି ହେଇଥିଲା ଏବଂ କେବେ ମାନେ ତାର ଫଳକ କେଉଁଠି ଥିଲା। ଆମେ ବିଗତ ଦିନ ବି ଦେଖିଛନ୍ତି, ନବୀନ ପଟ୍ଟନାୟକ ଆସି ସେମିତି କରନ୍ତି, କିନ୍ତୁ ଫଳକ ଗୁଡ଼ା ସବୁ ଲାଗିଥାଏ, 50ଟା 60ଟା ଫଳକ ଲାଗିଥାଏ, ସେଠୁ ଫଳକ ଗୁଡ଼ା ଯାଏ ସେଠି। ଆପଣ ସେ ଦୃଶ୍ୟ ଦେଖିଲେ କି? ସେ ଦୃଶ୍ୟ ଦେଖିଲେନି। ଏବଂ ତା ପୂର୍ବରୁ ଗୋଟେ ମେସେଜ ବି ବଣ୍ଟା ହେଇଥାଏ, ନବୀନ ପଟ୍ଟନାୟକ ବେଳେ ବି ଥିଲା, କେଉଁ କେଉଁ ପ୍ରକଳ୍ପ ଉଦ୍ଘାଟନ ହେବ, କେଉଁ କେଉଁ ପ୍ରକଳ୍ପ ଶିଳାନ୍ୟାସ ହେବ, ଏସବୁ ଥିଲା। ଏଇଟା ସେ କିଛି ବି ନଥିଲା। ଆମେ ଜାଣିଥିଲୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏଠି, ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ପାଳନ ହେବ, କିଛି ମାନେ ଟ୍ରାଇବାଲ କମ୍ୟୁନିଟିକି ମେସେଜ ଦେବେ ବୋଲି। କିନ୍ତୁ ଆମେ ଦେଖିଲୁ ତାର ପୁରା ସେ ରାଜନୀତିକ ମେସେଜ ଦେଲେ, ଯେଉଁଟାକି ମାନେ ମୁଁ ତ ଭାବୁଛି ମୁଖ୍ୟମନ୍ତ୍ରୀ ଏହା ଭାବୁଥିବେ ଯେ ଆମେ ତ କହିଲା ବେଳେ ଇଲେକ୍ସନ ବେଳେ ଅନେକ ପ୍ରତିଶ୍ରୁତି ଦେଉଥିଲୁ, କିଛି ପାଳନ କରୁନୁ। ଏଠି ସେମିତି କହିଦେଇ ଗଲେ କ'ଣ ଅସୁବିଧା? ସେ ବୋଧେ ମୁଁ ଭାବୁଛି ସେଇ ଟ୍ରାଡିସନରେ ସେ ଅଛନ୍ତି ଏବେ ବି, ସେ ବୋଧେ ଇଲେକ୍ସନ କ୍ୟାମ୍ପେନ୍ରୁ ବାହାରି ନାହାନ୍ତି। ମୋତେ ଲାଗୁଛି ମୁଖ୍ୟମନ୍ତ୍ରୀ ଆପଣ ଯେଉଁ ଭାଷଣ ଗୁଡ଼ା ଶୁଣିଲେ, ସେ ବୋଧେ ଭାବୁଥିଲେ ମୁଁ ତ ଇଲେକ୍ସନ କ୍ୟାମ୍ପେନ୍ କରୁଛି। ଇଲେକ୍ସନ କ୍ୟାମ୍ପେନ୍ ଅନେକ କଥା କୁହାଯାଏ, ଅନେକ ମିଛ, ମାନେ ସତ 10% ଥିଲେ ମିଛ ଥାଏ 90%। ଏଠି ବି ସତ ବି 10% ବି ମୋତେ ବର୍ତ୍ତମାନ ଆପଣଙ୍କୁ ବି ଫିଲ୍ଟର କରିବାକୁ ପଡ଼ିବ, ପ୍ରକୃତ ସେଥିରେ ଅଛି କି ନାହିଁ ବୋଲି। ମୋତେ ସେ ସତ ବି 10% ବି ଡାଉଟ୍ ଅଛି। ତେଣୁ ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ଆଜିକା ଦିନରେ ଇଲେକ୍ସନ କ୍ୟାମ୍ପେନ୍ ହ୍ୟାଙ୍ଗଓଭରରୁ ବାହାରି ନାହାନ୍ତି, ଯେଉଁଟାକି ବହୁତ ଦୁର୍ଭାଗ୍ୟର କଥା। କାରଣ ଦେଢ଼ ବର୍ଷ ହେଇଗଲା ସରକାରକୁ, ମାନେ ବର୍ଷ 5 ମାସରୁ ଅଧିକ ହେଲାଣି। ତେଣୁ ଏଇଟା ମୁଖ୍ୟମନ୍ତ୍ରୀ ସେଥିରୁ ବାହାରିବାର ଦରକାର। ସଠିକ୍ ସୂଚନା ଦିଅନ୍ତୁ, ଗୋଟିଏ କାମ ବି କରନ୍ତୁ, ଭଲ ହିଁ କରନ୍ତୁ।
ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ମୁଖ୍ୟମନ୍ତ୍ରୀ ଦୁର୍ନୀତିର ଗନ୍ତାଘର ପାଲଟିଥିବା ଓ ସର୍ବଦା ଡାକ୍ତର ଅଭାବରେ ଥିବା ଆର୍ଜିଏଚ୍କୁ ବିଶ୍ୱସ୍ତରୀୟ ହସ୍ପିଟାଲରେ ପରିଣତ କରିବାର ସୂଚନା ଦେଇଥିଲେ, କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ସମୟ ବା ତାରିଖ ବିଷୟରେ କିଛି କହିନଥିଲେ। ଆମେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛୁ ଯେ ପୂର୍ବ ସରକାର ଅମଳରେ ଆରଜିଏଚ୍କୁ ଅନୁମୋଦନ କରାଯାଇଥିବା 660 କୋଟି ଟଙ୍କାକୁ ପରବର୍ତ୍ତୀ ମୁହୂର୍ତ୍ତରେ ନୂଆ ସରକାର କାଟିକି 626 କୋଟି ଟଙ୍କାକୁ କମାଇ ଦେଇଥିଲେ। ସେ କାମ ମଧ୍ୟ ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିନାହିଁ। ଅନ୍ୟପଟେ ଆରଜିଏଚ୍କୁ ବିଶ୍ୱସ୍ତରୀୟ ହସ୍ପିଟାଲରେ ପରିଣତ କରିବା କହିବା ଏକ ହାସ୍ୟାସ୍ପଦ ଓ ଲଜ୍ଜାଜନକ ବୋଲି ଲୋକଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି।
ଯେଉଁ ଆରଜିଏଚ୍ କଥା କହିଲେ, ଆରଜିଏଚ୍ ହେଉଛି କ୍ୟାପିଟାଲ ହସ୍ପିଟାଲର ଷ୍ଟାଟସ୍। ଆମେ ଏଇଟା ବାରମ୍ବାର ବି ଆପଣ ବି ଦାବି କରୁଛନ୍ତି, ଅନେକ ଲୋକ ବି ଦାବି କରୁଛନ୍ତି, ମିଡ଼ିଆ ବି ଦାବି କରି ସବୁ କରୁଛି। ଆରଜିଏଚ୍ର 600 କୋଟି ଟଙ୍କାର ପ୍ରକଳ୍ପ ଯେଉଁଟା ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଭଳିଆ ଦିଆ ସାଙ୍କସନ୍ ହେଇଥିଲା, ତାପରେ ଏମାନେ ତାକୁ ଆହୁରି କମେଇକି 602 କୋଟି ଟଙ୍କା କଲେ, ସେଇଟା ଆରମ୍ଭ ହୋଇପାରୁନି। ଗୋଟେ ବିଶ୍ୱସ୍ତରୀୟ କରିବା ପାଇଁ 600 କୋଟି ଟଙ୍କାର ପ୍ରୋଜେକ୍ଟ ବି କିଛି ନୁହଁ, ଏଇଟା ହେଲା ବାସ୍ତବ। ତେଣୁ ଏ ଯେଉଁ ସେଇଟା ବି ସେମିତି ଗୋଟେ ମାନେ କ'ଣ କହନ୍ତି ଫମ୍ପା ଆବାଜ। ଆପଣ ଆଗ ଆରଜିଏଚ୍ରେ ଯେଉଁଟା ଗୋଟେ ହସ୍ପିଟାଲର ବେସିକ୍ ନିଡ୍ କ'ଣ? ବେସିକ୍ ନିଡ୍ ହେଉଛି ଡାକ୍ତର, ପାରାମେଡ଼ିକାଲ ଷ୍ଟାଫ୍। ଆଗ ସେଇଟାକୁ ଫିଲ୍ କରନ୍ତୁ। ବିଶ୍ୱସ୍ତରୀୟ କେତେବେଳେ ହେବ? ଖାଲି କ'ଣ ଗୋଟେ କାଚ ଲଗେଇ ବିଲ୍ଡିଂ କରିଦେଲେ ବିଶ୍ୱସ୍ତରୀୟ ହେବ କି? ବିଶ୍ୱସ୍ତରୀୟ ଟ୍ରିଟମେଣ୍ଟଟା ବି ହେଉଛି ବିଶ୍ୱସ୍ତରୀୟ ହେବା ଦରକାର। ଆପଣ ଆଗ ତାକୁ ଜିଲ୍ଲାସ୍ତରୀୟ କରନ୍ତୁ, ରାଜ୍ୟସ୍ତରୀୟ କରନ୍ତୁ, ଜାତୀୟ ସ୍ତର କରନ୍ତୁ, ତାପରେ ବିଶ୍ୱସ୍ତରକୁ ନେବେ। ତେଣୁ ଇଏ ବି ଗୋଟେ ମାନେ ମୁଁ ତ ଭାବୁଛି ଯେ ମୁଖ୍ୟମନ୍ତ୍ରୀ ବିଶ୍ୱସ୍ତରୀୟର ଡେଫିନେସନ୍ ଠିକ୍ ବୁଝିପାରୁନାହାନ୍ତି ବୋଧେ, ସେଇଥିପାଇଁ ବି କହିଦେଇଛନ୍ତି ବୋଲି। ତେଣୁ ଏବେ ବି ପୁଣି ସେ କଥା ପୁଣି ରିପିଟ୍ କରୁଛି, ସେ ଗୋଟେ ଇଲେକ୍ସନ୍ କ୍ୟାମ୍ପେନ୍ ଏବେ ବି ଅଛନ୍ତି ବୋଲି ଭାବିଛନ୍ତି। ତେଣୁ ତାଙ୍କୁ ଯେଉଁମାନେ ଗାଇଡ଼ କରୁଛନ୍ତି କି ତାଙ୍କୁ ଯେଉଁମାନେ ସ୍କ୍ରିପ୍ଟ ଲେଖୁଛନ୍ତି, ସେମାନେ ସଚେତନ ରହିବା ଆବଶ୍ୟକ ଅଛି। କାରଣ ମୁଖ୍ୟମନ୍ତ୍ରୀ ଅନେକ ଜିନିଷ ପଢ଼ି ଦିଅନ୍ତି ଯେଉଁଟାକି ସେ ବାସ୍ତବ ଜାଣିନଥାନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଯିଏ ସ୍କ୍ରିପ୍ଟ ଲେଖୁଛି, ମୁଁ ତ ତାଙ୍କୁ ପ୍ରଥମରେ ଦାୟୀ କରିବି ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ମାନେ କେୟାରଲେସଲି ଏସବୁ କଥା କହୁଛନ୍ତି, ସେଥିପାଇଁ ମୁଖ୍ୟମନ୍ତ୍ରୀ ନିଶ୍ଚିତ ରୂପେ ଉତ୍ତରଦାୟୀ ହେବେ। ଆପଣ ବରଂ ରାଉରକେଲାବାସୀଙ୍କ ପାଖକୁ ମେସେଜ ଛାଡ଼ନ୍ତୁ, ତାକୁ ଗୁରୁତ୍ୱ ଦିଅନ୍ତୁ ନାହିଁ, କାରଣ ସେଥିରେ କୌଣସି ସତ୍ୟାସତ୍ୟ ନାହିଁ। ସେଇଟା ଗୋଟେ ଇଲେକ୍ସନ୍ କ୍ୟାମ୍ପେନ୍ ପରି ଭାଷଣ ଥିଲା। ତେଣୁ ସେଇଟାକୁ ମାନେ ଗୁରୁତ୍ୱ ନ ଦେଇ ବରଂ ରାଉରକେଲାବାସୀ କେମିତି ତାଙ୍କ ନିଜ ଦାବି ଉପସ୍ଥାପନ କରିପାରିବେ, ସେଥିପାଇଁ ଆପଣମାନଙ୍କ ପରି ଯୁବ ସାମ୍ବାଦିକମାନେ ଆଗକୁ ଆସିବାର ଆବଶ୍ୟକ ଅଛି। ଜନସଚେତନତା ସୃଷ୍ଟି କରିବାର ବି ଆବଶ୍ୟକତା ରହିଛି।
ତାକୁ ଇନଫ୍ରାଷ୍ଟ୍ରକ୍ଚର କେମିତି କରାଯିବ ଏବଂ ଡକ୍ଟର କେମିତି ବାହାରିବ, ସେଥିପାଇଁ ମେଡ଼ିକାଲ କଲେଜ ଅଧିକାରୁ ଅଧିକା ହେଲେ, ପିଲାମାନେ ପାଠ ପଢ଼ିଲେ, ପିଲାମାନେ ଚାହୁଁଛନ୍ତି ପଢ଼ିବା ପାଇଁ, ତାଙ୍କୁ ସୁଯୋଗ ଦିଆଗଲେ ସେମାନେ ପଢ଼ିଲା ପରେ ଏଠି ସେମାନେ ଅଧିକରୁ ଅଧିକା ଡକ୍ଟର ବାହାରିବେ। ଡକ୍ଟର ବାହାରିଲେ ମେଡ଼ିକାଲରେ ଥିବା ରୋଗୀମାନଙ୍କୁ ତାଙ୍କୁ ସୁବିଧା ଦିଆଯାଇପାରିବ। ତା ସହିତ ଇନଫ୍ରାଷ୍ଟ୍ରକ୍ଚରକୁ ମଧ୍ୟ ଡେଭଲପମେଣ୍ଟ କରାହେବ। ଆଜି ରାଉରକେଲା ମେଡ଼ିକାଲ ସେ ଅନୁସାରେ ବଢ଼ିବାର ଆବଶ୍ୟକତା ଅଛି। ସେସବୁକୁ ଧ୍ୟାନ ଦେଇ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ କେମିତି ବିଶ୍ୱସ୍ତରରେ ପହଞ୍ଚେଇବା ତାଙ୍କର ଲକ୍ଷ୍ୟ ରଖି କହିଛନ୍ତି ଏବଂ ଆଗାମୀ ଦିନରେ ତାର ନିଶ୍ଚୟ ପୂର୍ତ୍ତି ହେବ। ମୁଁ ଯେବେ ବି ଭୁବନେଶ୍ୱର ଯିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟ କରିକି କେମିତି ଆକୁ ସେ କାମ ଯେଉଁ କହିଛନ୍ତି ତାକୁ କେମିତି କରାଯାଇପାରିବ, ତା ପାଇଁ ପୁଣି ଯତ୍ନବାନ ହେଇକି ଚେଷ୍ଟା କରିବି।
ତେବେ ଦେଖିବାକୁ ବାକି ରହିଲା, 1955 କୋଟି ଟଙ୍କାର ଏହି ପ୍ରକଳ୍ପ ସବୁ ଆଗାମୀ ଦିନରେ କାର୍ଯ୍ୟକାରୀ ହୋଇ ସୁନ୍ଦରଗଡ଼ ଓ ରାଉରକେଲାବାସୀଙ୍କର ହିତରେ ଲାଗୁଛି ନା ଏହା କେବଳ ଘୋଷଣାରେ ହିଁ ସୀମିତ ରହିଯାଉଛି। ରାଉରକେଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱଜିତ ଜେନାଙ୍କ ସହ ରଞ୍ଜନ ମହାନ୍ତି, ରାଉରକେଲା।